ଗତକାଲି ବିଳମ୍ବିତ ରାତିରେ ମଶା ଧୂପରୁ ନିଆଁ ଲାଗି ଏକ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ସିନେମା ବଜାର ନିକଟ କୋଚିଡ଼ା ଆଡ଼ିଆଠାରେ କୃଷ୍ଣ ନାୟକଙ୍କ ଏକ ବଖରା ଘର ନିଆଁ ଲାଗି ଜଳିଯାଇଛି। ରାତିରେ ପ୍ରାୟ 2 ଘଟିକା ସମୟରେ ନିଆଁ ଲାଗିଥିବାର ଜଣାପଡ଼ିଲା। ସେତେବେଳକୁ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଅଗ୍ନିଶମ କର୍ମୀ ପହଞ୍ଚିଲା ବେଳକୁ ସବୁକିଛି ସରିଯାଇଥିଲା। ସକାଳେ ଚାନ୍ଦବାଲି ଆର୍ଆଇ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହିତ ତୁରନ୍ତ ସହଯୋଗର ହାତ ବଢ଼ାଇଛନ୍ତି।
ଆମର 2:30, ରାତି 2:30 ବେଳେ ଆମେ ଶୋଇଥିଲୁ। ବାପା ଆସି ହଠାତ୍ ଡାକିଲେ, ନିଆଁ ଲାଗିଗଲା, ବୁଝିଲେ। ଆମେ ଆସି ଦେଖିଲା ବେଳକୁ ନିଆଁଟା ମଥାନରେ ସାରିଛି। ଲିଭଉ ଲିଭଉ ତୁମର ଫାୟାର ବ୍ରିଗେଡ଼ ଡାକୁ ଡାକୁ ନିଆଁ ଧରିକି ଜଳି ସାରିଲେଣି। ଆଡ଼େ ଆସିଲା କିଛି ନାହିଁ, ସବୁ ଜଳିଗଲା। ସବୁ କପଡ଼ା ପତ୍ର, ବାସନ କୁସନ ସବୁ ନଷ୍ଟ ହେଇଛି। ଯାହା ବି ଥିଲା, ଫର୍ଣ୍ଣିଚର ବି ନଷ୍ଟ ହେଇଛି। ଆଉ ଟଙ୍କା 20,000 ଥିଲା ବାକ୍ସରେ, କପଡ଼ା ପତ୍ର ଥିଲା, ସିଏ ବି ସବୁ ଜଳିକି ପାଉଁଶ ହେଇଯାଇଛି। କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।